ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ବହୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପୁରୁଷ ଓ ମହିଳା। ବାଲେଶ୍ୱର ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ମିଶ୍ରଣ ପର୍ବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହି ନୂଆ କରି ଶାସକ ବିଜୁ ଜନତା ଦଳ ପରିତ୍ୟାଗ କରି ବିଜେପିରେ ଯୋଗଦାନ କରିଥିବା ସଦସ୍ୟ ସଦସ୍ୟାମାନଙ୍କୁ ଦଳ ପକ୍ଷରୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରାଯାଇଥିଲା। ଜିଲ୍ଲା ଉପସଭାପତି ପ୍ରବୀର ପ୍ରଧାନଙ୍କ ସଂଯୋଜନାରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବାଉଁଶକୁଲି ମଣ୍ଡଳ ଅନ୍ତର୍ଗତ କାଦରିଆ ପଞ୍ଚାୟତରେ ଶେଖ ନିଆଜ, ଶେଖ ସଇଦ ରାଜା, ଶେଖ ଅକ୍ତରଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଯୋଗଦାନ କରିଥିଲେ। ଉକ୍ତ ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଉପସଭାପତି କମଳ ଲୋଚନ ଦାସ, ଜିଲ୍ଲା ସମ୍ପାଦକ ଆଶିଷ ଘୋଷ, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ବାଲେଶ୍ୱରର କାନ୍ଦରାୟା ପଞ୍ଚାୟତର ମାନେ ଆଜି ବଡ଼ ଆଗ୍ରହପୂର୍ବକ ଏଠି ମିଶିଛନ୍ତି। ଏ ଦିଗରେ ଆମର ଉପସଭାପତି, ଆମର ମଣ୍ଡଳ ସଭାପତି ଭୂପେନ ବାବୁ ଆଉ ଆମର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସେମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିକି ଦୀର୍ଘ ଦିନ ଧରି ଆମ ସହିତ କଥାବାର୍ତ୍ତା କରୁଛନ୍ତି। ମାନ୍ୟବର ଜିଲ୍ଲା ସଭାପତି ମଧ୍ୟ ଏ ଦିଗରେ ବହୁତ ସହଯୋଗ କରିଛନ୍ତି। ଆଜି ଆନନ୍ଦର କଥା ଯେ ସେମାନେ ଆମ ପାର୍ଟିରେ ମିଶିଛନ୍ତି। ଧୀରେ ଧୀରେ ସଂଖ୍ୟାଲଘୁଙ୍କ ଭିତରେ ଅନେକ ଭ୍ରମଧାରଣା ଦୂର ହେଉଛି। ମାନ୍ୟବର ନରେନ୍ଦ୍ର ମୋଦି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ, ଇଏ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ତାଙ୍କର ଗରିବ କଲ୍ୟାଣକାରୀ କାମ ଉପଯୋଗୀ। ସ୍ଥାନୀୟ ପ୍ରଶାସନର ଅସହଯୋଗ କାରଣରୁ ଅନେକ ସମୟରେ ଏଗୁଡ଼ିକ ଲୋକଙ୍କ ପାଖରେ ଡେଲିଭରି ହେଇପାରୁନି। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କୁ ମିଳିବା କଥା, ଗରିବ ଲୋକ ସମସ୍ତଙ୍କୁ ମିଳିପାରୁନି। ସ୍ଥାନୀୟ ପ୍ରଶାସନ ଏଥିରେ ବାଛ ବିଚାର କରିଛନ୍ତି। ସ୍ଥାନୀୟ ରାଜନେତାମାନେ ଆୟୁଷ୍ମାନ ଭାରତ ଯୋଜନା ପ୍ରତ୍ୟେକ ଗରିବ ପରିବାରକୁ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କିଛି ବାଛ ନାହିଁ, ସମସ୍ତଙ୍କୁ 5 ଲକ୍ଷ ଟଙ୍କା ବାର୍ଷିକ ଆର୍ଥିକ ସହାୟତା ଚିକିତ୍ସା ପାଇଁ ମିଳିବା କଥା। ବିଶେଷତଃ ସଂଖ୍ୟାଲଘୁ ବର୍ଗରେ ଶିକ୍ଷାର ଅଧିକ ପ୍ରସାର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଜୀ ଅନେକ ଯୋଜନା କରିଛନ୍ତି। ଏସବୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏଥିପ୍ରତି ସଜାଗ ରୂପରେ କାମ କରିବେ, କରୁଛନ୍ତି ମଧ୍ୟ। ଏମାନେ ଆଜି ଭାରତୀୟ ଜନତା ପାର୍ଟିର ମହାସମୁଦ୍ରରେ ସାମିଲ ହେଲେ। ଆମେ ତାଙ୍କୁ ଆନନ୍ଦରେ ସ୍ୱୀକାର କରୁଛୁ ଏବଂ ତାଙ୍କର ସବୁ ପ୍ରକାର ସେବା କରିବା ଆମେ ପ୍ରସ୍ତୁତ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କେବଳ ପୁରୀ ରସଗୋଲା ଖାଇକି ମଠରେ ଶୋଇବା ପାଇଁ ଜନ୍ମ ହୋଇନାହାନ୍ତି। ଲୋକଙ୍କର ଆଖିରୁ ଲୁହ ପୋଛିବା ପାଇଁ, ଏମାନଙ୍କର ବି ସବୁ ପ୍ରକାର ଉନ୍ନତି ପାଇଁ ମାନ୍ୟବର ମୋଦିଜୀଙ୍କର ଯେଉଁ କଲ୍ୟାଣକାରୀ ଯୋଜନା, ତାର ପ୍ରୟୋଗ କରାଯିବ, ସବୁ ପ୍ରକାର ସହଯୋଗ କରାଯିବ। ଏମାନେ ଦଳରେ ମିଶିବା ଦ୍ୱାରା ଦଳ ବି ଶକ୍ତିଶାଳୀ ହେବ, ସେମାନେ ମଧ୍ୟ ଶକ୍ତିଶାଳୀ ହେବେ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ପ୍ରତାପ ନନା ଜିନ୍ଦାବାଦ, ବାବି ନନା ଜିନ୍ଦାବାଦ।